ତତ୍ର ଦୁର୍ଗଶ୍ଚରಂ କୁର୍ୟାନ୍ନ କୁର୍ୟାତ୍ ପରେହନି ଆଶ୍ଵଜେ ପଶିତା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଚଣ୍ଡୀପାଠ କରିବେ। ଇଏ ଭଗବତୀଙ୍କର ଆରାଧନାର ସମୟ,
ଶାନ୍ତାକାରं
ଭଗବତୀଙ୍କର ଆରାଧନାର ସମୟ। ଇଏ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିର ପୂଜା ଅର୍ଚ୍ଚନାର ଦିବସ।
କାନ୍ତିମୟୀ ବାହୀ ନାରୀ କାଳ ପୁରୁଷ ପେଟ ଦେଖା ସେ କୁଳ ବିନାଶିନୀ ହରି ମେଳା ପାକ ବନ୍ଧା ଚଣ୍ଡ ବନ୍ଧା ବାହିନୀ କୁକୁଟ ନାରୀ ଅକର୍ମ ନାରୀ ଓଷା କରିଲେ ସବୁ ଦୋଷ ଟଳେ।
ତେଣୁ ଇଏ ଦିନ ଭାଦ୍ରବ କୃଷ୍ଣ ଅଷ୍ଟମୀ ଠାରୁ ଶୟନ କରିଥିବା ଦେବୀ ଦୁର୍ଗାଙ୍କର ଶରତକାଳୀନ ଷୋଡ଼ଶ ଦିବସ ପୂଜା ଆରମ୍ଭ ହୁଏ। ଏବଂ ମାନେ ମାଙ୍କୁ କହନ୍ତୁ, ହେ ଦେବୀ ଉତ୍ତିଷ୍ଠ ପୁରୁଷୀ, ହେ ପୁରୁଷୀ, ହେ ଦେବୀ, ହେ ଦୁର୍ଗା ଉଠ, କିନ୍ତୁ ସବିଶି କାହିଁକି ଶୋଇ ରହିଛନ୍ତି ଆପଣ?
ଅତି ଦୁର୍ବସେ ଆଶା
ଏ ହେଉଛି ଦେବୀ ଦୁର୍ଗାଙ୍କର ଉତ୍ଥାପନ, ବନଦୁର୍ଗା ମହାନ।
ପାଇଲା ଲୋକ କରେ ଭରସା।
ଆଉ ଭାଦ୍ରବ ଶୁକ୍ଳ ଅଷ୍ଟମୀ
ମାନବ ସାରେ ନାହିଁ ଆଶା ଫଳ ପ୍ରାପ୍ତି ହୁଏ ତା।
ରାଧାଷ୍ଟମୀ ତିଥିରେ ଦୁର୍ଗାଙ୍କର ଶୟନ କରିବେ। ମା ସେତେବେଳେ ଶୋଇଥିବେ, ଭଗବତୀ ଠାକୁରାଣୀ ସେତେବେଳେ ଶୋଇଥିବେ।
ଦେଖନ୍ତୁ, ଆଜି ଏଠି କେତେ ସାରା ପରିବା ଥୁଆ ହେଇଛି। ଗେସ୍ କରନ୍ତୁ ଆଜି କ'ଣ ହେବ। କାଲି ଥିଲା ଦ୍ୱିତୀବାହନ ଓଷା, ଆଜି ତା ପରଦିନ ଘାଣ୍ଟ ତରକାରୀ ହେବ, ସେଥିପାଇଁ ସବୁ ପରିବା ରଖାହେଇଛି। ଏଠି ବିନ୍ ଥୁଆ ହେଇଛି, ପୋଟଳ, କାଙ୍କଡ଼, ବୁଢ଼ା କାକୁଡ଼ି, ଲାଉ, କୁନ୍ଦୁରି, ସାରୁ, କଖାରୁ, ବିଟ୍, ଜହ୍ନି, ଗାଜର, ଟମାଟୋ, ଅମୃତଭଣ୍ଡା, ବାଇଗଣ, ଆଳୁ, କନ୍ଧମୂଳ। ଏଠି ଓଉ ଥୁଆ ହେଇଛି ଆଉ ଏଇଟା ଝୁଡ଼ୁଙ୍ଗ। ଦେଖନ୍ତୁ କେତେ ସାରା ପରିବା। ପରିବା କଟା ସରିଗଲା। ଏଠି ଟମାଟୋ କାଟିକି ରଖି, ଅଦା କାଟିକି ରଖିଦେଇଛି। ଏବେ ହାଣ୍ଡି ବସେଇ ଦେଇକି ତେଲଟାକୁ ଗରମ କରିଦେବା। ତେଲ ଭଲସେ ତାତିଗଲା, ଏବେ ଟିକେ ଜିରାକୁ ପକେଇଦେବା। ଏଇ ଗୋଟା ଗରମ ମସଲା ପକେଇଦେବା। ଅଦା ଆଉ ଟମାଟୋ ଯେଉଁ ବାଟିଥିଲି ସେଇଟା ପକେଇଦେବା। ଘାଣ୍ଟରେ ପିଆଜ, ଅଦା, ରସୁଣ ପକେଇ କରାଯାଏ, କିନ୍ତୁ ଆଜି ଆମର ସୋମବାର, ସେଥିପାଇଁ କେହି ଖାଇବେନି ନା, ସେଥିପାଇଁ ଟମାଟୋ ଆଉ ଅଦା ପକେଇ ସାଧାରେ କରାହେଉଛି। ଟମାଟୋ ଅଦା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ପକେଇକି ଭଲସେ ଘାଣ୍ଟି ଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା।
ଏଇ ବୁଟକୁ ମୁଁ ବତୁରେଇକି ରଖିଥିଲି, ଆଜି ସକାଳେ ସିଝେଇ ଦେଇଛି। ଦେଖନ୍ତୁ ଭଲ ଭାବରେ। ମଟରକୁ ବି ବତୁରେଇକି ରଖିଥିଲି, ସିଝେଇ ଦେଇଛି। ସୋଲା ବୁଟ ବି ସିଝେଇ ଦେଇଛି। ଗଜା ମୁଗ ବି ରଖାହେଇଛି। ଆମେ ଆଳୁ ପକେଇଦେବା। ଆଳୁଟା ପକେଇ ଦେଇକି ଏବେ ଘୋଡ଼େଇ ଦେବା ତାକୁ। ଟିକେ ସିଝିଲା ପରେ ଯାଇକି ସବୁ ପରିବା ପଡ଼ିବ। ଏଥିରେ ପକେଇଦେବା। ପଡ଼ିଗଲା, ତାକୁ ଭଲରେ ମିଶେଇଦେବା।
ଲୁଣ ଆମେ ପଛରେ ବି ପକେଇବା, ପରିବା ଫିକା ନ ଲାଗିବା ପାଇଁ। ପରିବାକୁ ମସଲାକୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ କଭର କରିକି 5ରୁ 6 ମିନିଟ୍ ପାଇଁ କଷି ନେବା। ମସଲାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ମସଲାର ତଳୁ ଲାଗିଯାଇପାରେ। ଆଉ ମସଲା କଷିଲା ପରେ ଯଦି ପାଣି ଦରକାର ପଡ଼ୁଛି, ତାହେଲେ ପାଣି ଟିକେ ଦେଇକି ମସଲାକୁ କରିଦେବେ। ତ ଏଠି ମସଲା ଭଲ ଭାବରେ କଷିଗଲା। ଏବେ ଆମେ ଏଠି ତରକାରୀ କରି ରଖିଥିବା ଆମର 3 ଭାଗର ଚଣାକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇକି ଗୋଟେ ମିନିଟ୍ ପାଇଁ। ବିଲକୁଲ ବି ଥଣ୍ଡା ପାଣି ଦେବେନି, ପାଣିକୁ ଭଲରେ ଗରମ କରିବେ ବା ଫୁଟେଇକି ଏଠି ଦେବେ। ତ ତରକାରୀ ଆପଣମାନେ କେତେ ମୋଟା ପତଳା ରଖିବେ, ସେଇ ହିସାବରେ ପାଣି ଦେବେ। ଆଉ ବେସିକାଲି ଏଇ ଘାଣ୍ଟରେ ଆପଣ ଚଣା, ବୁଟ ଏସବୁ ପକେଇକି ସେଇମାନେ ତରକାରୀକୁ ବହଳିଆ କରିବ, ତ ସେଥିପାଇଁ ପାଣି ଟିକେ ଅଧିକା କରିକି ଦେଇଦେବେ। ପାଖାପାଖି ଏଠି ମୁଁ 1 ଲିଟର ପାଣି ଦେଇଦେଲି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିକି କଭର କରିବା ଆଉ 10 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ତ ଏଇଭଳି ତରକାରୀ ଭଲ ଭାବରେ ଫୁଟି ଆସିଲେ ଆମେ ବାଇଗଣକୁ ଏଠି ଆଡ୍
ତରକାରୀ ଏବେ ହେଇଗଲାଣି। ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେବା।
ସେଇଥିପାଇଁ
ଧନିଆ ପତ୍ର, ଗରମ ମସଲା ପଡ଼ି ପଡ଼ିଲା ପରେ ଭଲସେ ଘାଣ୍ଟି ଦେବା।
ତମ ଭାଇ ଭଉଣୀ ତିନି ଜଣ ଖାଇଦିଅ, ହେଲା ଝିଅ, ତମେ ତିନି ଜଣ ଖାଇଦିଅ।
କଣ ହେଇଛି? ଏତେ ବ୍ୟସ୍ତ କାହିଁକି ଜଣା?